Jay Jagannath, welcome to my channel Gargi Show. ଚାଲନ୍ତୁ କରିବା ଆମେ mini pizza, healthy and tasty, ଛୋଟ ପିଲା ଖାଇବା ପାଇଁ। ଅଟା ନେଇଛି 300 ଗ୍ରାମ, ଗୋଟେ ଚାମଚ ବେକିଂ ପାଉଡ଼ର, ସୋଢ଼ା ଟିକେ, ଲୁଣ ଟେଷ୍ଟ ଅନୁସାରେ। ଦହି ନେଇଛି 200 ଗ୍ରାମ। ତାକୁ ଭଲ ଭାବରେ ଚକଡ଼ିକିରି ଭଲସେ ଚକଡ଼ି ଦେବା। ତାକୁ ପାଣି ଦେଇ ଅଳ୍ପ ଅଳ୍ପ କରି ତ ସବୁ ଚକଡ଼ି ଦେବା ଭଲସେ। ଭଲସେ ଚକଡ଼ି ହେଇଗଲେ ଲାଷ୍ଟକୁ ତେଲ ଟିକେ ମାରିକିରି ତାକୁ ଘୋଡ଼ାଇ ଦେବା। ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ରୁଟିରେ ଯେମିତି ଗୁଳା ନିଏ, ସେମିତି ଗୁଳା ନେଇକିରି ପେଡ଼ିରେ ପକାଇ ହାତରେ ଦବେଇ ଦେଲେ ଆରାମସେ ସଫ୍ଟ ଅଛି, ହେଇଯିବ। ତାପରେ ଚାମଚ ସାହାଯ୍ୟରେ ହୋଲ୍ କରିଦେବା। ବେଶୀ ପତଲା କରିବେନି, ଏତିକି ମୋଟା ରଖିବେ। ଧୀରେ ଧୀରେ ଏମିତି ଟିକେ ସେକି ହେଇଗଲେ ଏପଟ ସେପଟ ଟିକେ ସେକିଦେବା। ଏପଟ ସେପଟ ସେକି ହେଇଗଲେ ତାକୁ ଆମେ କାଢ଼ିଦେବା ତଳକୁ ଓହ୍ଲାଇ। ହେଇଗଲାଣି, ସେକି ହେଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେବା। ଟମାଟୋ ଟିକେ ନେଇଛି, କ୍ୟାପ୍ସିକମ୍, ମଙ୍କା, ପନିର, ପିଆଜ ଟିକେ ନେଇଛି, ସେଜୱାନ୍ ସସ୍ ଟିକେ ନେଇ ଭଲସେ ଲଗେଇଦେବା। ଲଗେଇ ଦେଇ ତା ଉପରେ ସବୁ ଭରିଦେବା। ଭଲସେ ଚିଜ୍ ଦେଇ, ଚିଲି ଫ୍ଲେକ୍ସ, ଅରିଗାନୋ ଦେଇ ଭଲସେ ଚାଲନ୍ତୁ ବସାଇବା। ଗୋଟେ ପ୍ୟାନ୍ରେ ରଖି 10ରୁ 15 ମିନିଟ୍ ଛାଡ଼ିଦେଲା ପରେ ଏମିତି ଆସିଯିବ। ଦେଖନ୍ତୁ, ପୁରା ପିଜା, ଆପଣ ପିଜାର ଟେଷ୍ଟ ପୁରା ପାଇବେ। ଉପରେ ଟିକେ ଚିଲି ଫ୍ଲେକ୍ସ, ଅରିଗାନୋ ପକାଇ ସର୍ଭ କରିବେ। ଦେଖନ୍ତୁ, ବହୁତ ଟେଷ୍ଟ ଆସୁଛି ପୁରା ପିଜା। ଆପଣ ଖାଇବାକୁ ବହୁତ ଟେଷ୍ଟ। ଏଇଟା ଅଟାରେ ହେଇଛି, ମଇଦାରେ ହେଇନି। ଖାଇବାକୁ ବହୁତ ଟେଷ୍ଟ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍।